ବାପା ମାଆଙ୍କର ତୁମଠୁ କିଛି ଆଶା ନାହିଁ। ତୁମେ ନ କଲେ ବି ସେ ଖୁସି, କଲେ ବି ଖୁସି। ବଟ୍ ତୁମେ ଯଦି କରିକି ତାଙ୍କୁ ଖୁସି କରେଇପାରିବ, ଯେତେବେଳକୁ ଭବିଷ୍ୟତରେ ଯାଇକି ଯେତେବେଳକୁ ତୁମେ ତୁମ ପିଲା ଛୁଆମାନଙ୍କୁ ଯେତେବେଳକୁ ତୁମେ ଇନ୍ସପାୟାର କରିବ କି ମୁଁ ମୋ ବାପା ମାଆଙ୍କ ପାଇଁ କ'ଣ କରିଥିଲି, ସେତେବେଳକୁ ତୁମ ପୁଅ ଝିଅମାନେ ବି ଭାବିବେ କି ନାଇଁ କି ମୋର ବାପା ମାଆଙ୍କ ପାଇଁ ତାହେଲେ ମୋର କ'ଣ କର୍ତ୍ତବ୍ୟ। ତୁମେ କେତେବେଳେ ତୁମ ପିଲା ଛୁଆଙ୍କୁ ଇନ୍ସପାୟାର କରିପାରିବ ନା ଯେତେବେଳକୁ ତୁମେ ନିଜେ କରିଥିବ। ଆଉ ସେଇଟା ବି କେତେବେଳେ କରିଥିବ ନା ସମୟ ଥାଉ ଥାଉ କରିଥିବ, ବୁଝିପାରୁଛ ତ? ଯେତେବେଳକୁ ଅଛନ୍ତି ପାଖରେ ସେତେବେଳକୁ ଭ୍ୟାଲୁ ନଥାଏ। ଯେଉଁ ଜିନିଷଟା ଆମ ପାଖରେ ଥାଏ ତାର ଭ୍ୟାଲୁ ନଥାଏ, ହଁ ନା ନାହିଁ? ଯେତେବେଳକୁ ଦୂରକୁ ଚାଲିଯାଏ ସେଇ ଜିନିଷଟା, ସେତେବେଳକୁ ଆମେ ତା ଭ୍ୟାଲୁ ବୁଝନ୍ତି। ସବୁ ଜିନିଷରେ ତୁମେ ରିଲେସନସିପ୍କୁ ନିଅ, ତୁମର ପାଖରେ ମନିକୁ ନିଅ, ଘରର ସିଚୁଏସନ୍କୁ ନିଅ, କୌଣସି ଫ୍ରେଣ୍ଡ କଥା ବି ତୁମେ ମନେ ପକାଅ, ଯେତେବେଳକୁ ସେ ତୁମ ପାଖରେ ଥିଲା ତୁମେ ତୁମ ମନ ଭିତରେ ତାର କିଛି ଭ୍ୟାଲୁ ନଥିଲା, ଜାଣି ବି ପାରୁନଥିଲ କି କେତେ ଭ୍ୟାଲୁଏବଲ୍ ଜିନିଷଟା ମୋ ପାଖରେ ଅଛି। ଆଣ୍ଡ ଯେତେବେଳକୁ ସେଇ ଜିନିଷଟା ଆମଠୁ କି ସେଇ ଲୋକଟା ଆମ ଲାଇଫରୁ କଟିଯାଏ, ଡିସକନେକ୍ଟ ହେଇଯାଏ, ସେତେବେଳକୁ ଆମେ ଜାଣନ୍ତି କି ଆରେ ମୁଁ କେତେ ବଡ଼ ଜିନିଷଟା ହରେଇ ଦେଇଛି।